ବିଶ୍ଵକର୍ମା ଜନ୍ମ ହୋଇଲେ ସୃଷ୍ଟିରେ।
ଦେବଶିଳ୍ପୀଙ୍କ ପୂଜା ପାଇଁ ସହର ଉତ୍ସବ ମୁଖର। ଚରମ୍ପା କେନାଲ ରୋଡ ସ୍ଥିତ ଆଇଟିଆଇ ଠାରୁ ଧୁମଧାମରେ ପାଳିତ ହୋଇଯାଇଛି। ଦେବଶିଳ୍ପୀ ପ୍ରଭୁ ବିଶ୍ଵକର୍ମାଙ୍କ ପୂଜା ଭଦ୍ରକ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଭୁ ବିଶ୍ଵକର୍ମାଙ୍କ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁ ସନ୍ଧ୍ୟାରେ ଭିଡ଼ ଜମାଇଛନ୍ତି। କେଉଁଠି ପ୍ରସାଦ ସେବନ ତ ଆଉ କେଉଁଠି ଭଜନ କୀର୍ତ୍ତନ ଚାଲିଛି। ଚରମ୍ପାର କେନାଲ ରୋଡ ସ୍ଥିତ ଆଇଟିଆଇ ଠାରେ ଦିନ ସମୟରେ ଭିଡ଼ ଦେଖିବାକୁ ମିଳିଛି। ଆଇଟିଆଇରେ ଗେଟ୍ ପାଖରେ ପାଣି ଝରିବା ସମସ୍ତଙ୍କୁ ଚକିତ କରିଥିଲା। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ, ପ୍ରଫୁଲ୍ଲ ସାମଲ, ମଞ୍ଜୁଲତା ମଣ୍ଡଳ, ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକରେ ଆଇଟିଆଇ ଝଲସୁଛି। 7 ଦିନ ଧରି ଏହି ପୂଜା ଚାଲିବ ବୋଲି ଆଇଟିଆଇର ମୁଖ୍ୟ କହିଥିଲେ। ବିଭାଗୀୟ ମୁଖ୍ୟ ଭୂପେନ୍ଦ୍ରନାଥ ସାହୁ, ଏସଡିଓ ବିଭୁଦତ୍ତ ସାହୁ, ଏସଡିଓ ପ୍ରଶାନ୍ତ ମାନା, ସହକାରୀ ଯନ୍ତ୍ରୀ ରଜତ ନାୟକ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୁଁ ଇଞ୍ଜିନିୟର ଅବନ୍ତୀ ମଲ୍ଲିକ, ଶିଳ୍ପ ତାଲିମ କେନ୍ଦ୍ର ଚରମ୍ପା, ଅବନ୍ତିକା କଲେଜର ପ୍ରତିଷ୍ଠାତା। ଆଜି 37ତମ ବିଶ୍ଵକର୍ମା ପୂଜା ଦିବସ ଆମର ଆଇଟିଆଇ ପରିସର ମଧ୍ୟରେ ପାଳନ ହେଉଛି। ସେଥିପାଇଁ ଆମର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ, ଆମର କର୍ମଚାରୀ ବୃନ୍ଦ ଏବଂ ସମସ୍ତ ମିଡ଼ିଆ ଭାଇମାନେ ଏଠାରେ ଉପସ୍ଥିତ। ଖୁବ୍ ଜାକଜମକରେ ଏଇଟା ପାଳନ କରାହେଉଛି। ଆଉ ଆଜି ମଧ୍ୟ ବର୍ଷା ନାହିଁ, ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ ମଧ୍ୟ କରୁଛି ଆଉ ଅଭିନନ୍ଦନ ମଧ୍ୟ ଜଣାଉଛି, ଏଭଳିଆ ଆଜି ଗୋଟେ ଏତେ ବଡ଼ ପବିତ୍ର ଦିବସରେ ସମସ୍ତେ ଆମକୁ ସହଯୋଗ କରିଥିବାରୁ। ମୁଁ ଏହା ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତେ ଏକତ୍ରିତ ଭାବରେ, ଶାନ୍ତି ଶୃଙ୍ଖଳା ଭାବେ ଆଜି କାହିଁକି ସବୁଦିନ ଏଇଭଳିଆ ସମସ୍ତ ବର୍ଷ ଏଇଭଳିଆ ପାଳନ କରନ୍ତୁ।
ଅବନ୍ତୀ କଲେଜ ଯଦିଓ ଏଟା ଗୋଟେ ପ୍ରାଇଭେଟ୍ କଲେଜ, ଏଥିରେ ଟେକ୍ନିକାଲ ଏଜୁକେସନ୍ଠୁ ଆରମ୍ଭ କରି ଜେନେରାଲ ଏଜୁକେସନ୍ର ମଧ୍ୟ ଟିଚିଂ ଦିଆଯାଉଛି। ମୋ ଜାଣିବାରେ ଏଠି +3 ପର୍ଯ୍ୟନ୍ତ ମଧ୍ୟ କୋର୍ସର ଅଛି, ଯେଉଁଥିରେ କି ପିଲାମାନଙ୍କୁ ଉଚ୍ଚ ଶିକ୍ଷାଦାନ ଦିଆଯାଉଛି, କ୍ୱାଲିଟି ଏଜୁକେସନ୍ ମଧ୍ୟ ଦିଆଯାଉଛି। ଏବଂ ତା ସହିତ ଏଠି ମଧ୍ୟ ଗୋଟେ ଆଇଟିଆଇଟି ଅଛି, ଯେଉଁଟାକି ମଧ୍ୟ ପିଲାମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ମଧ୍ୟ ବହୁତ ସହଯୋଗ କରୁଛି। ଆଉ ଉଚ୍ଚ ଶିକ୍ଷାରେ ଆର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଓଡ଼ିଶାରେ ସୃଷ୍ଟି କରିଛି। ବିଶେଷ କରି ଅବନ୍ତୀ ଜଣେ ମହିଳା ହେଇଥିବାରୁ ଆପଣ ଜାଣୁଥିବେ ଯେ ମହିଳାମାନେ ସାଧାରଣତଃ ଯେମିତି ଘର ପରିଚାଳନା କରିବା ପାଇଁ ସିଦ୍ଧହସ୍ତ, ତେଣୁ ତାଙ୍କୁ ଯେଉଁ ଦାୟିତ୍ୱ ଦେଲେ ବି ସେ କାମ ଠିକ୍ ବାଟ କରିପାରୁଛନ୍ତି। ଚରମ୍ପା ଅଞ୍ଚଳରେ ଯଦି କିଛି ଜିନିଷ ଦେଖିବାର ଥାଏ, କିଛି ଅନୁଷ୍ଠାନକୁ ପରିଦର୍ଶନ କରିବାର ଥାଏ, ତନ୍ମଧ୍ୟରୁ ଅବନ୍ତୀ ଶିକ୍ଷା ଅନୁଷ୍ଠାନ ଅନ୍ୟତମ। ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ, ସେ ଖାଲି ଗୋଟିଏ ନୁହେଁ, ତାଙ୍କ ବଡ଼ ଆନୁଆଲ୍ ଫଙ୍କସନ୍ କରନ୍ତି, ବହୁ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ଡାକନ୍ତି, ଶିକ୍ଷା ସମ୍ପର୍କରେ ଆଲୋଚନା କରନ୍ତି ଏବଂ ନ୍ୟୁ ଏଜୁକେସନ୍ ପଲିସି 2020 ଉପରେ ମଧ୍ୟ ଏଠି ବହୁ ଆଲୋଚନା ହେଇଛି। ଭଦ୍ରକର ବହୁ ଶିକ୍ଷାବିତ୍ମାନଙ୍କୁ ମଧ୍ୟ ଏଠି ଇନଭଲ୍ଭ କରିଛନ୍ତି। ଭାରତବର୍ଷର ଯେଉଁମାନେ ଭଲ ଶିକ୍ଷାବିତ୍, ସେମାନଙ୍କୁ ଆଣି ଏଠି ଶିକ୍ଷାଦାନରେ ଅଧ୍ୟାପନା ଦାୟିତ୍ୱରେ ନିଯୁକ୍ତି ଦେଇଛନ୍ତି। ଏବଂ ଆମେ ଯେମିତି କୁହନ୍ତୁ, ବିଶ୍ଵକର୍ମା ହେଉଛନ୍ତି ମାନେ ବିଶ୍ୱର ସୃଷ୍ଟିକର୍ତ୍ତା ଏବଂ ତାଙ୍କ ବିନା କିଛି ହେଇପାରିବ ନାହିଁ, ସେଇଭଳି ବର୍ତ୍ତମାନ ବେସରକାରୀ ସ୍ତରର ଅବନ୍ତୀ ଶିକ୍ଷାନୁଷ୍ଠାନ ଶିକ୍ଷା କ୍ଷେତ୍ରରେ ଏଭଳି ଅଗ୍ରଣୀ ଲାଭ କରିଛି, ସମସ୍ତେ ଅନୁଭବ କରୁଛନ୍ତି ଯେ ଇଏ ଶିକ୍ଷାନୁଷ୍ଠାନର ଅଗ୍ରଗତି ଯେତେ ହେବ, ଆମ ଅଞ୍ଚଳରେ ଶିକ୍ଷାର ପ୍ରସାର ମଧ୍ୟ ସେଇଭଳି ହେବ। ଭଦ୍ରକର ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ଏଠି ଗୋଟେ ଗେଟ୍ ଟୁଗେଦର ହେଲା କାମ ହେଉଛି। ଜିଲ୍ଲାପାଳଠୁ ଆରମ୍ଭ କରି ସାଧାରଣ ଜଣେ ଶ୍ରମିକ, ସେ ମଧ୍ୟ ଏଠି ଆଜି ଆସି ଏ ପୂଜାକୁ ଉପଭୋଗ କରୁଛି। ତେଣୁ ଅବନ୍ତୀ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛୁ ଏବଂ ଆଜିକା ଦିନର ଯେଉଁ ତାତ୍ପର୍ଯ୍ୟତା ଭଗବାନ ସୃଷ୍ଟି କରିଛନ୍ତି, କାରଣ ଇଏ ତାଙ୍କ ବିନା, ବିଶ୍ୱକର୍ମାଙ୍କ ବିନା ବିଶ୍ୱ ସୃଷ୍ଟି ହେଇପାରିବ ନାହିଁ। ତେଣୁ ସେଇ ବିଶ୍ୱକର୍ମାକୁ ମୋ ନମସ୍କାର, ପ୍ରଣାମ ଜଣାଉଛି ଯେ ସେଇଭଳି ଭଲ ମଣିଷ ସେ ସୃଷ୍ଟି କରନ୍ତୁ।
ଆଜି ଦେଶବ୍ୟାପୀ ଆମେ ଜାଣିଛନ୍ତି, ଆମେ ଗୋଟେ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ 75 ଲକ୍ଷ ଗଛ ଚାରା ରୋପଣର ଅଭିଯାନ ଚାଲିଛି। ଭଦ୍ରକରେ ମଧ୍ୟ ଆମେ 3 ଲକ୍ଷର ଟାର୍ଗେଟ୍ ରଖିଛୁ ଏ ସଂକ୍ରାନ୍ତରେ ଏବଂ ସକାଳୁ ଏ ବାବଦରେ ସବୁ କାର୍ଯ୍ୟକ୍ରମ ଆମର ସରିଛି ଜିଲ୍ଲାସ୍ତରୀୟ। ଆଉ ଯାହା ମୁଁ କହିବି, ଅବନ୍ତିକା +2 ଏବଂ ଡିଗ୍ରୀ କଲେଜ, ତା ଛଡ଼ା ଚରମ୍ପା ଆଇଟିଆଇ, ଇଏ ଗୋଟିଏ ପାରମ୍ପରିକ କାର୍ଯ୍ୟକ୍ରମ। ସେମାନେ ସବୁ ପ୍ରତିବର୍ଷ ମୁଁ ଆସେ, ତାଙ୍କର କାର୍ଯ୍ୟକ୍ରମକୁ ମୁଁ ଉପଭୋଗ କରେ। ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ବହୁତ ଗୁଡ଼ିକ ଇନଷ୍ଟିଚ୍ୟୁଟ୍ ଅଛନ୍ତି, କିନ୍ତୁ ଏପରି ଜଣେ ଇନଷ୍ଟିଚ୍ୟୁଟ୍ ଯିଏ ପ୍ରକୃତରେ ପରମ୍ପରାକୁ ବଜାୟ ରଖିଛନ୍ତି, ଶିକ୍ଷାର ଯେଉଁ ମାପଦଣ୍ଡକୁ ସେ ବଜାୟ ରଖିଛନ୍ତି ଏବଂ ଜିଲ୍ଲା ସ୍ତର ସହିତ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ସହିତ ସବୁବେଳେ ସମନ୍ୱୟ ରକ୍ଷା କରି ତାଙ୍କର ଅନୁଷ୍ଠାନକୁ ବଢ଼ାଇବା ସହିତ ପିଲାଙ୍କର ଦକ୍ଷତା ବଢ଼ାଇବା ପାଇଁ ସେ ଶତପ୍ରତିଶତ ଚେଷ୍ଟା କରୁଛନ୍ତି। ତେଣୁ ସବୁବେଳେ ଜିଲ୍ଲା ପ୍ରଶାସନ ତାଙ୍କ ସାଙ୍ଗରେ ରହିଛି ଏବଂ ରହିଥିବ ମଧ୍ୟ। ଆଜି ମଧ୍ୟ ପ୍ରଭୁ ବିଶ୍ଵକର୍ମା ପୂଜା ଦିନ ଆମେ ଆସିବା ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ପାଇଲୁ ଏବଂ ଏ ଆଶୀର୍ବାଦ ପାଇବା ସହିତ ପ୍ରଶାସନ ତରଫରୁ ବି ଏ ପ୍ରତିଶ୍ରୁତି ରହିବ ଯେ ଏ ଅନୁଷ୍ଠାନର ଯାହା ବି ଆଗକୁ ଆବଶ୍ୟକତା କାର୍ଯ୍ୟ ଆବଶ୍ୟକ ପଡ଼ିବ, ଆମେ ତାଙ୍କୁ ସହଯୋଗ କରିବୁ।
ପୁନିଲ କୁମାର ସମନ୍ତାଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।